ଟିଟିଲାଗଡ଼ ଜାମପଡ଼ା ଗାଁର ପିଆଜ ଚାଷୀ ଦୁର୍ଯ୍ୟୋଧନ ନାଗ ଏଥର 2 ଏକର ଜମିରେ ପିଆଜ କରିଥିଲେ। ଅମଳ ପରେ ସଂରକ୍ଷଣର ବ୍ୟବସ୍ଥା ନଥିବାରୁ ମାତ୍ର 5-6 ଟଙ୍କା ଦରରେ ରାଜ୍ୟ ବାହାରର ବ୍ୟବସାୟୀଙ୍କ ହାତରେ ଟେକିଦେଲେ ସବୁ ପିଆଜ। ଏ ଅମଳ ବେଳର ଚିତ୍ର। ଏବେ କିନ୍ତୁ ସ୍ଥିତି ପୁରା ଓଲଟା। ପିଆଜ ହୋଇଛି ଅମୂଲମୂଲ। ନିଜେ ଖାଇବା ପାଇଁ ବି ଚାଷୀ 60 ଟଙ୍କା ଦେଇ ବଜାରରୁ କିଣୁଛି ପିଆଜ। ତେବେ ପିଆଜ ସଂରକ୍ଷଣ ପାଇଁ ସରକାର କରିଥିବା ଏ ଗୋଦାମ ଘରର ସ୍ଥିତି ବି ଟିକେ ଦେଖନ୍ତୁ। ମୁରିବାହାଲ ବ୍ଲକ ମାର୍ଥିପଡ଼ାରେ ଏ ପିଆଜ ଗୋଦାମ କରିଥିଲେ ସରକାର। ଏବେ ଏହା ଭୂତ କୋଠି। ଏ ପିଆଜ ଗୋଦାମ ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଛତା ଗାଁର। ଏଠି ପିଆଜ ଗୋଦାମ ଏବେ ଲୋକଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳ।
ଆମେ ଉଲ୍ ନାଇଁ ରଖିପାରୁ, ଚାଷୀ ଲୋକ ଆମେ, ଘର ଦ୍ୱାର ନାଇଁ, କିଛି ନାଇଁ, ଆମେ ତାର ମାନେ ରଖି ନାଇଁ ପାରୁ। ଦାନ କଲା ବାଗିର ନାଇଁ 6 ଟଙ୍କାରେ କିଲୋ ଦଉଛୁ, 60 ଟଙ୍କାରେ କିଣି ଖାଉଛୁ।
ରାଜ୍ୟରେ ପିଆଜ ଚାହିଦାରୁ ଅଧିକ ଉତ୍ପାଦନ ହୋଇଥାଏ। ସରକାରୀ ହିସାବରେ ଆମର ବର୍ଷକୁ ପିଆଜ ଆବଶ୍ୟକତା ହେଉଛି 3.36 ଲକ୍ଷ ମେଟ୍ରିକ୍ ଟନ୍। ଉତ୍ପାଦନ ହେଉଛି 3.74 ଲକ୍ଷ ମେଟ୍ରିକ୍ ଟନ୍। ଉତ୍ପାଦନ ସମୟରେ ସଂରକ୍ଷଣ ପାଇଁ 8ଟି ଜିଲ୍ଲାରେ ସରକାର ଏବର୍ଷ 472ଟି ଗୋଦାମ ଘର କରିଥିଲେ। ତେବେ ଅଭିଯୋଗ ହେଉଛି, ଏସବୁ ଗୋଦାମ ପିଆଜ ସଂରକ୍ଷଣ ପାଇଁ କାମ ଦେଉନାହିଁ। ଅଧିକାଂଶ ଅବ୍ୟବହୃତ ହୋଇ ପଡ଼ି ରହିଛି। ଏ ଗୋଦାମ ଘର ତିଆରି ପାଇଁ ସରକାର ପଞ୍ଚାୟତକୁ ସବସିଡି ଦେଉଥିବା ବେଳେ ଏଥିରେ ବଡ଼ ଘୋଟାଲା ହୋଇଛି ବୋଲି ଅଭିଯୋଗ କରିଛନ୍ତି ଖରିଆରର ବିଧାୟକ ଅଧିରାଜ ପାଣିଗ୍ରାହୀ। ସେପଟେ ଆଳୁ ମିଶନ ପରି ପିଆଜ ମିଶନ ଫେଲ୍ ହୋଇଥିବା କହି ସରକାରଙ୍କୁ ନିଶାନା କରିଛି ବିଜେପି।
ପିଆଜ ଗୋଦାମ ଗୁଡ଼ାକ ହେଇଛି, ସେଟାକୁ ତର୍ଜମା କରାଯିବ ଯେ ଲକ୍ଷ ଲକ୍ଷ ଟଙ୍କାର ଗୋଟେ ସ୍କାମ୍ ହେଇଛି, ସ୍ପେଶାଲି ପିଆଜରେ। ଆପଣ କେବିକେ ଅଞ୍ଚଳରେ ଯେଉଁ ଜାଗାକୁ ଯିବେ, ଆପଣ ପିଆଜ ଗୋଦାମ ପାଇବେ, କିନ୍ତୁ ସେ ପିଆଜ ଗୋଦାମର ଚାଷୀ ୟୁଜ୍ କରୁନାହାନ୍ତି। କ'ଣ ପାଇଁ ୟୁଜ୍ କରୁନାହାନ୍ତି? ସେ ପିଆଜ ଗୋଦାମ ସେଇ ହିସାବରେ ତିଆରି ହେଇଛି। ସେଥିପାଇଁ ତାର ଉପରେ ଗୋଟେ ଉଚ୍ଚସ୍ତରୀୟ କମିଟି ଦରକାର, ତାକୁ ତଦନ୍ତ ହଉ ଏବଂ ସେ ପିଆଜ ଗୋଦାମରେ ଯେଉଁ ଘୋଟାଲା ହେଇଛି ସେଟା ସାମ୍ନାକୁ ଆସୁ।
ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ନବୀନ ବାବୁ ତ ପାସ୍ କରୁଛନ୍ତି। ଆଙ୍କର ପାଠ କମ୍, ବସ୍ତାନି ବଡ଼। ଭାରତ ସରକାର ଯେଉଁ ଦେଲେ ପ୍ରାଇସ୍ ଷ୍ଟାବିଲାଇଜ୍ ଫଣ୍ଡ ତିଆରି କରିବା ପାଇଁ, ସେଥିପାଇଁ 75-25 ଭାଗରେ ରହିଲା। ଇଏ ପିଆଜ କାହିଁକି ଓପନ୍ ମାର୍କେଟରୁ କିଣିକି ବିକୁନାହାନ୍ତି କାହିଁକି?
ମୋର ସେକ୍ରେଟାରୀ ଯାଇଥିଲେ, ଆମେ ଦେଖୁଛୁ, ଆଲୋଚନା କରିଛନ୍ତି ଏବଂ ଲ୍ୟାଣ୍ଡିଂ କଷ୍ଟ କେତେ କମିପାରିବ, ଯଦି ସେଇଟା ଠିକ୍ ରହିବ, ଇକୋନୋମିକାଲି ଭାଏବଲ୍ ହେବ, will go for it. Who is Samir Mohanty? What is his registration number, by the way?
ଆଳୁ ମିଶନ ଆରମ୍ଭ ହେଲା ବେଳେ ସରକାର ପିଆଜ ଉତ୍ପାଦନ ଓ ସଂରକ୍ଷଣକୁ ବି ଗୁରୁତ୍ୱ ଦେଇଥିଲେ। ଏବେ ଆଳୁ ମିଶନ ଅଧାରେ ବନ୍ଦ ହୋଇଯାଇଛି। ପିଆଜ ମିଶନ ବି ଦିଶାହୀନ ହୋଇଯାଇଛି। ଅଭାବ ପଡ଼ିଲେ ସରକାର ତତ୍ପର ହେଉଛନ୍ତି, ପୁଣି ଚୁପ୍ ବସିଯାଉଛନ୍ତି। ଯେଉଁଥିପାଇଁ ଆବଶ୍ୟକତାରୁ ଅଧିକ ଉତ୍ପାଦନ କରି ବି ଓଡ଼ିଶାରେ ପ୍ରତିବର୍ଷ ପିଆଜ ଲୋକଙ୍କୁ କନ୍ଦାଉଛି। ବାଲେଶ୍ୱରରୁ ରଞ୍ଜିତ ପାକଳ ଓ ଟିଟିଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।